ଏବେ କହୁଅଛି ଯାହା ଶୁଣ ମନ ଦେଇ। ଶୁଣ ଶୁଣ ମଇତ୍ର ହେ ମୋହର ବଚନ। ଏବେ ତ ପ୍ରବେଶ ହେଲେ ବୀର ମହାବୀର। କେଉଁଠାରେ ରଖିଅଛି ଜାନକୀକୁ ନେଇ? ମୈତ୍ର, ଏହି ଭାର ଅର୍ପଣ କଲି ତୁମଠାରେ। ଚତୁର୍ଦିଗେ ଦୂତ ପେଶ ସୀତା ଖୋଜିବା ହେ। ମୈତ୍ର, ଚତୁର୍ଦିଗେ ଦୂତ ପେଶ ସୀତା ଖୋଜିବା ହେ। ସନ୍ଧାନ ପାଇଲେ ଆମେ ସମର କରିବା। ମୈତ୍ର, ଚତୁର୍ଦିଗେ ତୁମେ ସୈନ୍ୟକୁ କରନ୍ତୁ ପ୍ରେରଣ।
ଯେ ଆଦେଶ ପ୍ରଭୁ।
ଯେପରି ଚତୁର୍ଦିଗକୁ ତୁମେ ଦୂତମାନଙ୍କୁ ପଠାଅ ମୈତ୍ର।
ସୈନ୍ୟଗଣେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ। ସୈନ୍ୟଗଣେ, ଆରେ ଶୁଣ ମୋ ବଚନ ହେ ସୈନ୍ୟଗଣ, ଯାଅ ତୁମେ ଶୀଘ୍ର କରି ହେ ଦେବୀଙ୍କ ସନ୍ଧାନ ପାଇଲ ଯେ ପୁଣ, ଦେବୀଙ୍କ ସନ୍ଧାନ ପାଇଲ ଯେ ପୁଣ, ବାର୍ତ୍ତା ଦେବ ରଘୁନାଥରେ। ସୈନ୍ୟଗଣେ, ଆରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯାଅ ଶୀଘ୍ର ତ ନକିରେ, ମାସକ ମଧ୍ୟରେ ଲେଉଟି ଆସିବ, ମାସକ ମଧ୍ୟରେ ଲେଉଟି ଆସିବ, ଅଟେ ଆମର ବାଣୀରେ। ସୈନ୍ୟଗଣେ, ଆରେ ସୀତା ଅନ୍ୱେଷଣ ରାବଣ ମରଣ ଏହା ଅଟେ ତୁମ କାର୍ଯ୍ୟରେ, ବାର୍ତ୍ତା ନ ପାଇଲ ଫେରସ୍ତ ଆସିଲେ। ସୈନ୍ୟମାନେ, ଆରେ ବାର୍ତ୍ତା ନ ପାଇଲ ଫେରସ୍ତ ଆସିଲେ, ସମୂହ ହେବ ବିନାଶରେ। ଆରେ ଶୁଣ ଶୁଣ ନଳ ନୀଳ ଜାମ୍ବବ ସୁଷେଣ, ଗବାୟ ଗବାକ୍ଷ ଆଦି ବୀର ହନୁମାନ। ହନୁ, ଆରେ ଶୁଣ ହନୁ ବୀର, ଭଣଜା ମୋହର, ମାତୁଳ ମୁହିଁ ତୁମର। ହନୁ, ପ୍ରଭୁ କାର୍ଯ୍ୟ ଲାଗି ଏକତ୍ର ହୋଇବା, ଆରେ ମାତାଙ୍କୁ ଉଦ୍ଧାର କରିବା। ଆରେ ବାତ ନନ୍ଦନ, ତୁହି ଅଟୁ ବଡ଼ ବୁଦ୍ଧିମାନ। ଆରେ ବାତ ନନ୍ଦନ। ଅଙ୍ଗଦ, ଶୁଣରେ ଅଙ୍ଗଦ, ପୁତୁରା ମୋହର, ତୁହି ମୋ କୁଳ ନନ୍ଦନ। ଆରେ ପ୍ରଭୁ କାର୍ଯ୍ୟ ଲାଗି ଦେଇଛି ବଚନ, ଆରେ ରଖିବୁ ମୋହର ମାନ। ଆରେ କୁଳ ନନ୍ଦନ, ତୁହି ଅଟୁ ବଡ଼ ବୁଦ୍ଧିମାନ। ଆରେ କୁଳ ନନ୍ଦନ। ସପ୍ତବଳେ ଆଏ ସପ୍ତବଳ, ତୁମେ ଶୁଣ ସତ୍ୟ କରି, ପୂର୍ବ ପଶ୍ଚିମ ଉତ୍ତରେ ଯାଅ ଶୀଘ୍ର କରି। ଆରେ ତିନି ଦିଗେ ଅଛି ଯେତେ ପର୍ବତ ଶିଖର, ସ୍ଥାନେ ସ୍ଥାନେ ପଶି ତୁମେ ଖୋଜିବରେ ବୀର। ଆରେ ଗ୍ରାମ ନଗର ଦେଶ ବୁଲି ଖୋଜିବ ସତ୍ୱର, ମାତାଙ୍କ ସନ୍ଦେଶ ଘେନି ଆସିବରେ ବୀର। ସୈନ୍ୟଗଣେ, ଆରେ ପ୍ରଭୁଙ୍କ କୋଦଣ୍ଡ ଛୁଇଁ କରିଛି ନିୟମ, ମାତା ଖୋଜି ଦିଆଇବି ଦେଇଛି ବଚନ। ସୈନ୍ୟଗଣେ, ଆରେ ପ୍ରଭୁଙ୍କର ପଦ୍ମ ପାଦେ ରଖିଥିବ ଧ୍ୟାନ, କାର୍ଯ୍ୟ ତବ ସିଦ୍ଧି ହେବ, ହୋଇବ ସମ୍ପୂର୍ଣ୍ଣ। ସୈନ୍ୟଗଣେ, ଆହୁରି ଏକ ମହତ କଥା ଶୁଣ। ଯେଉଁ ଲଙ୍କାର ରାବଣ ମାତା ସୀତାଙ୍କୁ ଚୋରି କରିଛି, ସେହି ଦୁରାଚାରୀ ଦୁଷ୍ଟ ଠାରୁ ଆମ୍ଭେମାନେ ମାତାଙ୍କୁ ଉଦ୍ଧାର କରିବା। ଆରେ ମାତାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିବ, ଭଣେ ଅନଙ୍ଗ ନରେନ୍ଦ୍ର ସୁଖେ ଦିନ ଯିବ। ସପ୍ତବଳେ ଯାଅ ତୁମେ ପୂର୍ବ ପଶ୍ଚିମ ଉତ୍ତର, ଏ ତିନି ଦିଗ କରିନ ଭ୍ରମଣ, ଫେରି ଆସି ପ୍ରଭୁଙ୍କୁ ଜଣାଅ ସମ୍ବାଦ।
କେଉଁଠାରେ ରହିଛନ୍ତି ଦେବୀ?
ଏତେ କହି ସୁଗ୍ରୀବ ଯେ ଦୂତ ଦିଲେ, ଦକ୍ଷିଣ ଦିଗକୁ ବୀରକୁ ପ୍ରେଷିଲେ। ଅଙ୍ଗଦ ତୁଲେ ଦକ୍ଷିଣେ ନଳ ନୀଳ ବୀର, ଜାମ୍ବବ ସୁଷେଣ ଆଦି ପବନ ନନ୍ଦନ। ତହୁଁ ସୁଗ୍ରୀବ ଏମାନଙ୍କୁ ଆଜ୍ଞା ଦେଲେ, ହନୁମାନକୁ ଶ୍ରୀରାମ ଏକାନ୍ତେ କହିଲେ। ହନୁମାନକୁ ଶ୍ରୀରାମ ଏକାନ୍ତେ କହିଲେ।
ବାବୁରେ ହନୁମାନ।
ପ୍ରଭୁ।
ଆସ ମୋ ନିକଟେ।
ପ୍ରଭୁ।
ବାବୁରେ ହନୁମାନ।
ପ୍ରଭୁ।
ତୁହି ମୋର ବିପଦର ସଖା।
ପ୍ରଭୁ।
ଜଟାୟୁଙ୍କ ଠାରୁ ପାଇଅଛି ବାର୍ତ୍ତା, ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ତୋ ଦ୍ୱାରା ପାଇବି ମୋ ସୀତାର ସନ୍ଧାନ। ଶୁଣ ହନୁମାନ ମୋହର ବଚନ, କହୁଛି ବୁଝାଇ ମୁଁ।
ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୁଦି। ଅନାମିକା ଅଙ୍ଗୁଷ୍ଠିରୁ ଦେଲେ ରତ୍ନ ମୁଦି। ଅନାମିକା ଅଙ୍ଗୁଷ୍ଠିରୁ ଦେଲେ ରତ୍ନ ମୁଦି। ପବନ ତନୟୀ ତାହା ଗଣ୍ଠି କରି ବାନ୍ଧି ଦେଇଅ। ପ୍ରଭୁ, ଏବେ ଆମକୁ ବିଦାୟ ଦିଅନ୍ତୁ। ଏ ଶୁଣ ସାଧୁ ଜନ, ଦେଇ ମନ କର୍ଣ୍ଣ, ରାମାୟଣ ରାମ କଥା, ରାମାୟଣ ରାମ କଥା। ଲଙ୍କାର ରାବଣ କରିଲା ହରଣ, ଲଙ୍କାର ରାବଣ କରିଲା ହରଣ, ଜଗତର ମାତ ସୀତା, ଜଗତର ମାତ ସୀତା। ରାମଙ୍କ ଚରଣ ତଳେ କରିଣ ବନ୍ଦନ, ରାମଙ୍କ ଚରଣ ତଳେ କରିଣ ବନ୍ଦନ, ରାମଙ୍କ ଚରଣ ତଳେ କରିଣ ବନ୍ଦନ,